ଚକଡ଼ା ଉଜାଡ଼ିଦେଲା ଫସଲ। ଜିଲ୍ଲା ପ୍ରଶାସନକୁ ଜଣାଇଲେ ଚାଷୀ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଶେଷରେ ହତାଶ ହୋଇ ଧାନ ବିଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ରାଣୀସର୍ଡା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଧାନ ବିଲରେ ଲାଗିଛି ନିଆଁ, ହୁ ହୁ ହୋଇ ଆଖି ପିଛୁଳାକେ ଜଳିଯାଉଛି ଫସଲ। ଚଳିତ ବର୍ଷ ଭଲ ଅମଳର ଆଶା ନେଇ ଅନେକ ଚାଷୀ ଧାର କରଜ କରି ଧାନ ଚାଷ କରିଥିଲେ। ହେଲେ ଠିକଣା ସମୟରେ ଚକଡ଼ା ପୋକ ପ୍ରଭାବରେ ନଷ୍ଟ ହୋଇଯାଇଛି ଏକର ଏକର ଧାନ ଚାଷ। କୃଷି ବିଭାଗ ଅଧିକାରୀଙ୍କୁ ବୁଝି କୀଟନାଶକ ପ୍ରୟୋଗ କଲେ, କିନ୍ତୁ କିଛି କାମ ଦେଲା ନାହିଁ। କୃଷି ବିଭାଗ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ଲୋଡ଼ିଲେ, ତେବେ କାହାରିଠୁ ସନ୍ତୋଷଜନକ ଉତ୍ତର ନ ପାଇ ଶେଷରେ ହତାଶ ହୋଇ ଧାନ ଚାଷରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ସେପଟେ ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଭଲ ଚାଷ ହୋଇଛି। ଚକଡ଼ା ପ୍ରଭାବରେ ସେଭଳି କିଛି କ୍ଷତି ହୋଇନାହିଁ। ଚକଡ଼ାକୁ ନେଇ ଚାଷୀଙ୍କୁ ସଚେତନ କରାଯାଉଥିବା ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଆମର ଯେନ୍ ଇନ୍ସୁରାନ୍ସ କମ୍ ବାଲେ ଅଛନ୍, ସେମାନେ ବି ଆସୁଛନ୍, କିନ୍ତୁ ସାକ୍ଷାତ କରିକି ଦେଖୁଁ ଯାଇକରି ସ୍ପଟ୍କେ ବୋଇଲେ ବି ନାଇଁ ଦେଖବାର୍। ରୋଡ଼ ତରନୁ କିନ୍ଦିରି ଦଉଛନ୍, ପଲେଇ ଯାଉଛନ୍, ଯାର୍ ଫଳରେ ଯେନ୍ମାନେ ଚାଷୀମାନେ ନାଇଁ ଜାନବାର୍, ସେଥିର୍ଲାଗି ସେ କିଛି ସୁବିଧା ସୁଯୋଗ ନାଇଁ ପାଇପାରବାର୍ ସାର୍।
ଅଧା କଡ଼ା ଗନି ପରଛା ଚଢ଼ିଦେଲି ଯେନିକା ଜୁଏ ପରଛା ଆଜ୍ଞା ଆଙ୍କି ଦେନି ଆର୍ ପରଛା ପୁଡ଼େଇ ଦେନି ପୁତାର୍କି। ମୋର୍ ଛୁଆମାନେ ପାଠ ସାଠ ପଢୁଛନ୍, କେନ୍ତା କରି ପାଠ ସାଠ ପଢ଼ାମି ଯେ ମୁଇଁ ସେ ଚିନ୍ତାରେ ଆଜ୍ଞା ଅଛେଁ।
ଇସେନ୍ ଆମେ ଯଦି କୌଣସି ଯଦି ସାହାଯ୍ୟ ସହଯୋଗ ନାଇଁ ପାଇଲେ ବୋଲେ ଆମେ ଏଇଟା ମାନେ କଲେକ୍ଟର ଅଫିସରେ ଆମେ ମାନେ ଘେରାଉ କରି ଆନ୍ଦୋଳନ କରମୁ, ଯେନ୍ଟାକି ଯଦି କୌଣସି ଅସୁବିଧା ହେବା ବୋଲେ ସେଥିର୍ଲାଗି ପ୍ରଶାସନ ବିଭାଗ ଦାୟୀ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ରହିଛନ୍ତି। ନରୋତ୍ତମ, ପ୍ରଶାସନିକ ଉଦାସୀନତା ପରେ ଚରମ ନିଷ୍ପତ୍ତି ନେଇଛନ୍ତି ଚାଷୀ। ନିଜ ଫସଲରେ ସେମାନେ ନିଆଁ ଲଗାଇ ଦେଇଛନ୍ତି, ଜାଳି ଦେଇଛନ୍ତି ନିଜର ଫସଲକୁ। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଗତ ଆଜି ସକାଳୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ରାଣୀସଡ୍ଡା ଗାଁର ଯୋଉ ଅଛି ଅଡ୍ଡା ଗାଁ, ସେଠାରେ ଦୀର୍ଘ ଦିନ ହେଲା ଚକଡ଼ା ଆତଙ୍କ ଆରମ୍ଭ ହେଇଯାଇଥିଲା। କିନ୍ତୁ ବାରମ୍ବାର ଭିଏଡବ୍ଲ୍ୟୁଙ୍କଠୁ ଆରମ୍ଭ କରି ଡିଡିଏଙ୍କ ପର୍ଯ୍ୟନ୍ତ ଚାଷୀମାନେ ଯାଇକି ପ୍ରତିକାର ପାଇଁ କିଛି ଅନୁରୋଧ କରିଥିଲେ, କିନ୍ତୁ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଇ ନଥିବାରୁ ଆଜି ବାଧ୍ୟ ହେଇ ସହଦେବ କର୍ମୀ ନାମକ ଜଣେ ଚାଷୀ ତାଙ୍କ ଅଧା ଏକର ଜମିରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗେଇ ଦେଇଛନ୍ତି, ଯାହାଦ୍ୱାରା କି ସମଗ୍ର ଧାନ ପାଉଁଶ ହେଇଯାଇଛି। ଆଉ ଯାହା ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଭିଯୋଗ କରୁଛନ୍ତି। ପୂର୍ବରୁ ଗତ ଅଗଷ୍ଟ 13 ତାରିଖରେ ଯୋଉ ହେଇଥିଲା ବନ୍ୟା, ବନ୍ୟାରୁ ଯାହା କିଛି ଚାଷୀମାନେ ଧାନକୁ ବଞ୍ଚେଇ ରଖିଥିଲେ, ତାହା ଭଲ ଚାଷ ବି ହେଇଥିଲା। କିନ୍ତୁ ଦୁଃଖର ଜିନିଷ, ଚକଡ଼ା ପ୍ରଭାବରେ ବର୍ତ୍ତମାନ ଏ ଅଞ୍ଚଳର ସବୁ ଚାଷୀ ସର୍ବସ୍ୱାନ୍ତ ପ୍ରାୟ ହେଇଯାଇଛନ୍ତି। ବାରମ୍ବାର ଅନୁରୋଧ କଲା ପରେ ଯେତେବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇଥିଲା, ଆଜି ବାଧ୍ୟ ହେଇ ସହଦେବ କର୍ମୀ ନାମକ ଜଣେ ଚାଷୀ ତାଙ୍କ ନିଜ ଜମିରେ ନିଆଁ ଲଗେଇ ଦେଇଥିବା ଦେଖିବାକୁ ମିଳିଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ସମସ୍ତ ସୂଚନା ପାଇଁ।